ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ସେସବୁ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଖବର ଉପରେ ନଜର ଦେବା। ମଧ୍ୟମରୁ ପ୍ରବଳ ବର୍ଷା ପାଇଁ 12ଟି ଜିଲ୍ଲାକୁ ରହିଲା ଆଲର୍ଟ ଜାରି। ତେବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବା ବାତ୍ୟା ଆମ୍ଫାନ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 20 ତାରିଖ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ଏହା ପଶ୍ଚିମବଙ୍ଗ ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ବଙ୍ଗୋପସାଗରରେ ବାତ୍ୟା ରୂପ ନେଇଥିବା ଆମ୍ଫାନ ଧୀରେ ଧୀରେ ଘନୀଭୂତ ହୋଇ ଧୀର ବେଗରେ ଗତି କରୁଛି। ବାତ୍ୟାର ରୂପ ନେଇସାରିଥିବା ଆମ୍ଫାନର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ଜିଲ୍ଲାକୁ ବଜ୍ରପାତ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, କନ୍ଧମାଳ, କେନ୍ଦୁଝର, ଢେଙ୍କାନାଳ, ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବ। 19 ତାରିଖରୁ ପବନର ବେଗ ବଢ଼ିବ। ଉପକୂଳ ଓ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଏଥିପାଇଁ 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଚାରୋଟି ଜିଲ୍ଲା ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକରେ ଅଧିକ ବିପଦ ରହିଛି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଲକଡାଉନ। ତେବେ ମେ 31 ଯାଏଁ ସାରା ଦେଶରେ ଲକଡାଉନ ଅବଧି ବଢ଼ିଛି। 14 ଦିନ ପାଇଁ ଲକଡାଉନ ଅବଧି ବଢ଼ାଇବାକୁ ନ୍ୟାସନାଲ ମ୍ୟାନେଜମେଣ୍ଟ ଡିଜାଷ୍ଟର ଅଥରିଟି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ସମସ୍ତ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଧାରା ଅନୁଯାୟୀ ଦେଶରେ ଦେଖାଯାଇଥିବା କରୋନା ମହାମାରୀକୁ ନେଇ ଲକଡାଉନ ଅବଧି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜ୍ୟରେ ଆସନ୍ତା ମେ 31 ଯାଏଁ ଲକଡାଉନ ବଳବତ୍ତର ରଖିବାକୁ କୁହାଯାଇଥିବା ବେଳେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଗାଇଡଲାଇନ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଲକଡାଉନ 4ରେ କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ? ତେବେ ମେ ଶେଷ ପର୍ଯ୍ୟନ୍ତ ଘରୋଇ ଡାକ୍ତରୀ ସେବା, ଘରୋଇ ଏୟାର ଆମ୍ବୁଲାନ୍ସ ଏବଂ ସୁରକ୍ଷା ଉଦ୍ଦେଶ୍ୟରେ କିମ୍ବା ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମତି ପ୍ରାପ୍ତ ଉଦ୍ଦେଶ୍ୟ ବ୍ୟତିରେକ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରୀ ବିମାନ ସେବା ବନ୍ଦ ରହିବ। ମେଟ୍ରୋ ସେବା ବନ୍ଦ ରହିବ। ସ୍କୁଲ, କଲେଜ, ଶିକ୍ଷା ତାଲିମ, କୋଚିଂ ପ୍ରତିଷ୍ଠାନ ପ୍ରଭୃତି ବନ୍ଦ ରହିବ। କିନ୍ତୁ ଅନଲାଇନ ଶିକ୍ଷାକୁ ଉତ୍ସାହିତ କରାଯିବ। ସ୍ୱାସ୍ଥ୍ୟ, ପୋଲିସ, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟ ସେବା କର୍ମୀ, ପର୍ଯ୍ୟଟକ ସମେତ ଅଟକି ଯାଇଥିବା ବ୍ୟକ୍ତି ଓ କ୍ୱାରେଣ୍ଟାଇନରେ ଥିବା ପ୍ରତିଷ୍ଠାନ, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦରରେ ଚାଲୁଥିବା କ୍ୟାଣ୍ଟିନ୍ ଗୁଡ଼ିକ ବ୍ୟତୀତ ବାକି ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଆତିଥେୟ ସେବା ପ୍ରଦାନକାରୀ ପ୍ରତିଷ୍ଠାନ ବନ୍ଦ ରହିବ। କିନ୍ତୁ ଘରେ ଖାଦ୍ୟ ଡେଲିଭରି ଦେବା ନିମନ୍ତେ ରେଷ୍ଟୁରାଣ୍ଟମାନଙ୍କୁ ରୋଷେଇ ଘର ଖୋଲି ରୋଷେଇ କରିବାକୁ ଅନୁମତି ମିଳିବ। ସମସ୍ତ cinema hall, shopping mall, gym, swimming pool, Pramod ଉଦ୍ୟାନ, ଥିଏଟର, ବାର୍ ଏବଂ ଅଡିଟୋରିୟମ, ସମ୍ମେଳନ ଗୃହ ଏବଂ ସମସ୍ତ ପ୍ରକାର ଏଭଳି ସ୍ଥାନଗୁଡ଼ିକ ବନ୍ଦ ରହିବ। କ୍ରୀଡ଼ା ପରିସର ଏବଂ ଷ୍ଟାଡିୟମ ଖୋଲିବାକୁ ଅନୁମତି ମିଳିବ, କିନ୍ତୁ ଦର୍ଶକମାନଙ୍କୁ ଛଡ଼ାଯିବ ନାହିଁ। ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା ସମ୍ବନ୍ଧୀୟ, ସାଂସ୍କୃତିକ, ଧାର୍ମିକ ଉତ୍ସବ, ଅନ୍ୟାନ୍ୟ ଜନସମାବେଶକୁ ଏବଂ ବଡ଼ ଜନଗହଳି ପାଇଁ ଅନୁମତି ମିଳିବ ନାହିଁ। ସମସ୍ତ ଧାର୍ମିକ ପୀଠ, ଉପାସନା ସ୍ଥଳୀ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ଅଞ୍ଚଳରେ ସମ୍ପୃକ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ସହମତିରେ ଅନ୍ତରାଜ୍ୟ ଯାତ୍ରୀବାହନ ଯାନ ଏବଂ ବସ୍ ଆଦି ଚଳାଚଳ ରହିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ନିଷ୍ପତ୍ତି ଅନୁସାରେ ରାଜ୍ୟ ମଧ୍ୟରେ ଯାତ୍ରୀବାହୀ ଯାନ ଏବଂ ବସ୍ ଚଳାଚଳ ରହିବ। ବ୍ୟକ୍ତିବିଶେଷ ଚଳାଚଳ ନିମନ୍ତେ କୋଡ୍ ପତ୍ର 1ରେ ଉଲ୍ଲେଖ କରାଯାଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପୂର୍ବତମ କାୟମ ରହିବ। ତେବେ ଏହିସବୁ ଜିନିଷ ଖୋଲା ରହିବ ଏବଂ ଏହିସବୁ ଜିନିଷ ବନ୍ଦ ରହିବ ଲକଡାଉନ 4ରେ। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 24 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, 24 ଜଣ କରୋନା ଆକ୍ରାନ୍ତ ଗତକାଲି ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 19 ଜଣ, ଯାଜପୁର ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 220ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଏଯାଏ ଗଞ୍ଜାମ ଜିଲ୍ଲାରେ 49 ଜଣ, ଯାଜପୁର ଜିଲ୍ଲାରେ 55 ଓ ବାଲେଶ୍ୱର ଜିଲ୍ଲାରେ 24 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଗତକାଲି ମଧ୍ୟରାତ୍ରି ସୁଦ୍ଧା 91,223ଟି ନମୁନା ପରୀକ୍ଷା ହୋଇଛି। ଏଥିରୁ 828ଟି ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। 220 ଜଣ ସୁସ୍ଥ ହୋଇଥିବା ବେଳେ 604 ଜଣ ଚିକିତ୍ସାଧୀନ ଅଛନ୍ତି। 4 ଜଣଙ୍କର ଜୀବନ ମଧ୍ୟ ଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଯୋଗୁଁ 4 ଦିନ ପାଇଁ ବଦଳିଲା ଭୁବନେଶ୍ୱରରୁ ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ର ଗତିପଥ। ତେବେ ବାତ୍ୟା ଆମ୍ଫାନ ପାଇଁ ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ଏସି ସ୍ୱତନ୍ତ୍ର ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ତେବେ 02823/02824 ଭୁବନେଶ୍ୱର ନୂଆଦିଲ୍ଲୀ ଟ୍ରେନ୍ ମେ ମାସ 19ରୁ 20 ମଧ୍ୟରେ ଭୁବନେଶ୍ୱରରୁ ଏବଂ ମେ ମାସ 18ରୁ 21 ମଧ୍ୟରେ ନୂଆଦିଲ୍ଲୀରୁ ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା, ରାଉରକେଲା, ଟାଟା ବାଇପାସିଂ, ଭଦ୍ରକ, ବାଲେଶ୍ୱର ଏବଂ ହିଞ୍ଜିଳି ରୁଟ୍ ଦେଇ ଚାଲିବ। ଯାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ଏହି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ବାଲେଶ୍ୱର ଓ ହିଞ୍ଜିଳିରୁ ଆସୁଥିବା ଏବଂ ଯାଉଥିବା ଯାତ୍ରୀମାନେ 4 ଦିନ ପାଇଁ ଏହି ସ୍ୱତନ୍ତ୍ର ଏସି ଟ୍ରେନ୍ ସେବାରୁ ଉପକୃତ ହୋଇପାରିବେ ନାହିଁ। ବାତ୍ୟା ଆମ୍ଫାନ ଉପରେ ପୂର୍ବତଟ ରେଳପଥ ନଜର ରଖିଛି। ସମୟ ଅନୁସାରେ ବାତ୍ୟା ସମ୍ପର୍କିତ ସୂଚନା ଦିଆଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଆଇଜରରେ ହେବ କୋଭିଡ-19 ନମୁନା ପରୀକ୍ଷା। ତେବେ ବ୍ରହ୍ମପୁର ସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଅନୁସନ୍ଧାନ ସଂସ୍ଥାରେ ମଧ୍ୟ କୋଭିଡ-19 ପରୀକ୍ଷା ହେବ। ଏଥିପାଇଁ ଭୁବନେଶ୍ୱର ଏମ୍ସ ପକ୍ଷରୁ ଆବଶ୍ୟକ ଅନୁମତି ପ୍ରଦାନ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ଭାଇରସର ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ବ୍ରହ୍ମପୁରରେ ଦୁଇଟି କୋଭିଡ ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ବ୍ରହ୍ମପୁର ସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଗତ ଏପ୍ରିଲ 12 ତାରିଖଠାରୁ କୋଭିଡ-19 ପରୀକ୍ଷା ହୋଇଆସୁଛି। ଆରମ୍ଭରୁ ଏଠାରେ ଗୋଟିଏ ମେସିନ୍ ସ୍ଥାପନ କରାଯାଇଥିବା ବେଳେ ରୋଗୀ ସଂଖ୍ୟା ବଢ଼ିବାରୁ ନିକଟରେ ଆଉ ଏକ ମେସିନ୍ରେ ପରୀକ୍ଷା କରାଯାଉଛି। ଏବେ ଜିଲ୍ଲାରୁ ଆହୁରି ପାଖାପାଖି 7000 ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ପରବର୍ତ୍ତୀ ଖବର, 20ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭକୁ ନେଇ ଆଶଙ୍କା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 20ରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ମଧ୍ୟମା ରାଜ୍ୟ ମୁଖ୍ୟ ବିଦ୍ୟାଳୟ ଖାତା ମୂଲ୍ୟାୟନକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଗୋଟିଏ ପଟେ କରୋନା ମହାମାରୀ ପାଇଁ ମୂଲ୍ୟାୟନ ସଂକ୍ରାନ୍ତରେ ହାଇକୋର୍ଟ ନୂଆ ଗାଇଡଲାଇନ୍ ଜାରି କରିଥିବା ବେଳେ ଅନ୍ୟ ପକ୍ଷରେ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି ବୋର୍ଡ କର୍ମଚାରୀ ସଂଘ। ତେବେ ସୂଚନା ଅନୁସାରେ, ବୋର୍ଡ ପକ୍ଷରୁ ଶନିବାର ଅପରାହ୍ନ 3ଟାରେ କ୍ୟାମ୍ପ ଅଫିସର୍ସ ବୈଠକ ଡକାଯାଇଥିଲା। ବିଭିନ୍ନ କେନ୍ଦ୍ରର କ୍ୟାମ୍ପ ଅଫିସମାନେ 3ଟାରୁ ଅପେକ୍ଷା କରିଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ ଅପରାହ୍ନ 4:30ଟାରେ ପହଞ୍ଚିଥିଲେ। ସନ୍ଧ୍ୟା 7ଟାରେ ଯାତାୟାତ କଟକଣା ଆରମ୍ଭ ହେଉଥିବାରୁ କ୍ୟାମ୍ପ ଅଫିସରମାନଙ୍କର ସମ୍ମିଳନୀ କକ୍ଷ ଛାଡ଼ି ଚାଲିଯାଇଥିଲେ। ଏଥିପାଇଁ କ୍ୟାମ୍ପ ଅଫିସର୍ସ ବୈଠକ ବନ୍ଦ କରାଯାଇଥିଲା। ଏଥିସହ ବୋର୍ଡ ପକ୍ଷରୁ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା କରିବା, କର୍ମଚାରୀଙ୍କ ଯାତାୟାତ ଓ ଖାଇବା ଖର୍ଚ୍ଚ ବହନ, କୋଭିଡ-19 ସଂକ୍ରମଣ ପାଇଁ କର୍ମଚାରୀଙ୍କର ସୁରକ୍ଷା ବୀମା, ମୂଲ୍ୟାୟନ ପରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା, ସମ୍ଭାବ୍ୟ ବାତ୍ୟା ପାଇଁ ନୂତନ ମୂଲ୍ୟାୟନ ତାରିଖ ଧାର୍ଯ୍ୟ କରିବା ଆଦି ବିଭିନ୍ନ ଦାବିକୁ ନେଇ ଏକ ଦାବିପତ୍ର ବୋର୍ଡ ଅଫିସର ଆସୋସିଏସନ ଏବଂ ବୋର୍ଡ କର୍ମଚାରୀ ସଂଘ ପକ୍ଷରୁ କର୍ତ୍ତୃପକ୍ଷକୁ ଦିଆଯାଇଥିଲା। ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିଥିବା କାରଣରୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ମହାମାରୀ କରୋନା ଗାଇଡଲାଇନ୍ ଅନୁସାରେ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା ନେଇ ଖାତା ଦେଖା ଶୈଳୀରେ ପରିବର୍ତ୍ତନ କରିବାକୁ ଅଫିସର୍ସ ଆସୋସିଏସନ ସଭାପତି ଧର୍ମେନ୍ଦ୍ର କୁମାର ପାତ୍ର, ସମ୍ପାଦକ ବଂଶୀଧର ବରାଳ। ଏ ସଂକ୍ରାନ୍ତରେ ବୋର୍ଡ ସଭାପତି ରାମଶିଷ ହାଜରା ମଧ୍ୟ କହିଛନ୍ତି, ବିଳମ୍ବ ପାଇଁ ଶନିବାର ହେବାକୁ ଥିବା କ୍ୟାମ୍ପ ଅଫିସର ବୈଠକ ହୋଇପାରିବ ନାହିଁ, କିନ୍ତୁ ଖାତା ଦେଖା ପାଇଁ ସମୟ ପ୍ରସ୍ତୁତ ହୋଇଯାଇଛି। ପରବର୍ତ୍ତୀ ଖବର, ଚଢ଼ା ଦରରେ କିରୋସିନ ବିକିଲେ ଲାଇସେନ୍ସ କରାଯିବ ରଦ୍ଦ। ଏଣିକି କିରୋସିନ ଚଢ଼ା ଦରରେ ବିକିଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଖାଲି ସେତିକି ନୁହେଁ, କିରୋସିନ ଲିଟର ପିଛା ଦର ପ୍ରତ୍ୟେକ ସୁଲଭ ମୂଲ୍ୟ ଦୋକାନ ଏବଂ ହୋଲସେଲ ଦୋକାନ ସମ୍ମୁଖରେ ଲାଗିଥିବା ବୋର୍ଡରେ ଉଲ୍ଲେଖ କରାଯିବ। ଏହା ସହିତ ରାସନ କାର୍ଡ ହିତାଧିକାରୀଙ୍କୁ ମାସିକିଆ ପ୍ରାପ୍ୟ ପରିମାଣ ବିଷୟରେ ବି ଉଲ୍ଲେଖ କରାଯିବ। କିରୋସିନ କଳଙ୍କାରୀ ନେଇକି ଖବର ପ୍ରକାଶ ପାଇବା ପରେ ସରକାର ଏପରି ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ଯୋଗାଣ ବିଭାଗ ଶାସନ ସଚିବ ତଥା କମିଶନର ବୀରବିକ୍ରମ ଯାଦବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ଯାଦବ ଜଣାଇଛନ୍ତି, କିରୋସିନର ବିକ୍ରିର ମୂଲ୍ୟ ଜିଲ୍ଲା ସ୍ତରରେ ସ୍ଥିର କରାଯାଉଥିବା ଦୃଷ୍ଟିରୁ ସମସ୍ତ ରାସନ କାର୍ଡଧାରୀଙ୍କୁ ଯେପରି ସୁଷମ ବଣ୍ଟନ ହେବ, ସେଥିପାଇଁ ଜିଲ୍ଲାର ପ୍ରଶାସନ ତଦାରଖ ରଖିବେ। କିରୋସିନ କଳାବଜାରୀ ରୋକିବାକୁ ଜିଲ୍ଲା, ବ୍ଲକ, ସବଡିଭିଜନ ସ୍ତରରେ ସ୍କ୍ୱାଡ୍ ଗଠନ କରାଯିବ। ଏହି ସ୍କ୍ୱାଡ୍ ନିୟମିତ ଭାବରେ ସୁଲଭ ମୂଲ୍ୟ ଦୋକାନକୁ ଯାଞ୍ଚ କରିବେ। କୌଣସି ଅସାଧୁ ରିଟେଲର ଚଢ଼ା ଦରରେ କିରୋସିନ ବିକ୍ରି କରିବା ନଜରକୁ ଆସିଲେ ଓପିଡିଏସ୍ଏଲ୍ କଣ୍ଟ୍ରୋଲ ଅର୍ଡର 2016 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଅଧିକ ତତ୍ପରତା ପ୍ରକାଶ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଚିବ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଶକ୍ତି ବିଭାଗରେ ଖୋଲିବ 24 ଘଣ୍ଟିଆ ମନିଟରିଂ ସେଲ୍। ତେବେ ସାମୁଦ୍ରିକ ବାତ୍ୟା ଆମ୍ଫାନର ମୁକାବିଲା ପାଇଁ ଶକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟାର ବିଜୁଳି ଭିତ୍ତିଭୂମି ନଷ୍ଟ ହେବାର ସର୍ବାଧିକ ଆଶଙ୍କା ଥିବାରୁ ଏହାର ସଫଳ ମୁକାବିଲା ପାଇଁ ଗ୍ରିଡକୋ, ଓପିଟିସିଏଲ୍ ଏକ 24 ଘଣ୍ଟିଆ ମନିଟରିଂ ସେଲ୍ କାର୍ଯ୍ୟ କରିବ। ଏହା ସହ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ସେମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ତଥା ଡିଭିଜନ କାର୍ଯ୍ୟଗୁଡ଼ିକରେ ବାତ୍ୟା ପରବର୍ତ୍ତୀ ପରିସ୍ଥିତିରେ ମୁକାବିଲା ନିମନ୍ତେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକର ବିଭାଗୀୟ ପ୍ରମୁଖ ଶାସନ ସଚିବ, ଗ୍ରିଡକୋ ତଥା ଓପିଟିସିଏଲ୍ ସିଏମ୍ଡି, ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବାତ୍ୟା ପରେ ବିଜୁଳି ଯୋଗାଣ ସ୍ୱାଭାବିକ କରିବାକୁ ଆବଶ୍ୟକ ହେଉଥିବା ଗଛକଟା ତଥା ରାସ୍ତା ଅବରୋଧ ହଟାଇବା ନିମନ୍ତେ ବିଦ୍ୟୁତ ବିତରଣୀ କମ୍ପାନୀଗୁଡ଼ିକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ସେବା ଏବଂ ଓଏସ୍ଡିସିର ସଂସ୍ଥାର ଆବଶ୍ୟକ ସହଯୋଗ ଯଥାଶୀଘ୍ର ଯୋଗାଇ ଦେବାକୁ ଏସ୍ଆର୍ସିଙ୍କୁ ଅନୁରୋଧ କରାଯିବ ବୋଲି ସ୍ଥିର କରାଯାଇଥିଲା।
ପରବର୍ତ୍ତୀ ଖବର, ରାଜ୍ୟ ବଢ଼ାଇଲା ତେଲର ଦର। ତେବେ ରାଜ୍ୟ ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଉପରେ ମୂଲ୍ୟଯୁକ୍ତ ଟିକସ ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା ଦାମ ଉପରେ ଭାଟ 3 ଟଙ୍କା 11 ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଜେଲ 1 ଟଙ୍କା 3 ପଇସା ବୃଦ୍ଧି ପାଇଛି। ପୂର୍ବରୁ ପେଟ୍ରୋଲ 13 ଟଙ୍କା 49 ପଇସାର ଭାଟ ଆଦାୟ କରାଯାଉଥିବା ବେଳେ ତାହାକୁ 16 ଟଙ୍କା 60 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଡିଜେଲ ଉପରେ ଭାଟ 13 ଟଙ୍କା 31 ପଇସାରୁ ବୃଦ୍ଧି ପାଇ 14 ଟଙ୍କା 34 ପଇସା ହୋଇଛି। ତେବେ ଭାଟରୁ ହୋଇଥିବା ବୃଦ୍ଧି ଆଜିଠାରୁ ଲାଗୁ ହୋଇଛି ଏବଂ ସେହି ଅନୁସାରେ ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ଘଟିବ। 2019 ଓ 20ରେ ରାଜ୍ୟ ସରକାର ତେଲ ଭାଟ ବାବଦରେ 5500 କୋଟି ଟଙ୍କା ଆୟ କରିଥିଲେ। କିଛି ଦିନ ତଳେ କେନ୍ଦ୍ର ସରକାର ପେଟ୍ରୋଲରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କାର ଟିକସ ବଢ଼ାଇଥିଲେ। କିନ୍ତୁ ଟିକସରେ ହୋଇଥିବା ବୃଦ୍ଧିର କୌଣସି ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିନଥିଲା। ଏହାର ପରବର୍ତ୍ତୀ କିଛି ଦିନ ପର୍ଯ୍ୟନ୍ତ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଏହି ଦୁଇ ପ୍ରକାର ଇନ୍ଧନ ଉପରେ ଭାଟ ବୃଦ୍ଧି କରିଥିଲେ। କିଛି ସପ୍ତାହର ଅନ୍ତର ପରେ ଓଡ଼ିଶା ସରକାର ଭାଟକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମାପ୍ତି ଘୋଷଣା କଲା ସ୍ଲୋଭେନିଆ। ତେବେ କରୋନା ମହାମାରୀ ପାଇଁ ସବୁଠୁ କ୍ଷତିଗ୍ରସ୍ତ ମହାଦେଶ ହେଉଛି ୟୁରୋପ। 18 ଲକ୍ଷରୁ ଅଧିକ ଲୋକ ୟୁରୋପରେ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରାୟ 1,60,000ରୁ ଅଧିକ ମୃତ୍ୟୁ। ଏଭଳି ସ୍ଥିତିରେ ୟୁରୋପୀୟ ରାଷ୍ଟ୍ର ସ୍ଲୋଭେନିଆ ଏବେ କରୋନା ଭାଇରସର ଦେଶରେ ପରିସମାପ୍ତି ଘଟିଥିବାର ଘୋଷଣା କରିଛି। ପ୍ରଥମ ୟୁରୋପୀୟ ରାଷ୍ଟ୍ର ଭାବେ ସ୍ଲୋଭେନିଆ ଏହି ଘୋଷଣା କରିଛି। ଏବେ ଅନ୍ୟ ୟୁରୋପ ରାଷ୍ଟ୍ରରୁ ଆସୁଥିବା ଲୋକମାନଙ୍କୁ ସ୍ଲୋଭେନିଆରେ ଅଧିକ ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବନି ବୋଲି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି। 20 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସ୍ଲୋଭେନିଆରେ ମୋଟ 1664 କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ 103 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ବିଶ୍ୱର ସବୁଠୁ କ୍ଷତିଗ୍ରସ୍ତ ରାଷ୍ଟ୍ର ଆମେରିକା ଗତ 24 ଘଣ୍ଟା ମଧ୍ୟରେ 1680 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା 89,000ରେ ପହଞ୍ଚିଛି। ରୁଷରେ ପୁଣି 9200 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,72,000କୁ ଟପିଯାଇଛି। ବିଶ୍ୱରେ ଦ୍ୱିତୀୟ ପ୍ରଭାବିତ ଏବଂ ୟୁରୋପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ସ୍ପେନରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ସ୍ପେନରେ ଏହାର 70% ଜନସଂଖ୍ୟାଙ୍କ ପାଇଁ କଟକଣା କୋହଳ କରିଛି। ପରବର୍ତ୍ତୀ ଖବର, 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ସଂସ୍କାର ପ୍ୟାକେଜରେ ପଞ୍ଚମ ପର୍ଯ୍ୟାୟରେ ସାତଟି କ୍ଷେତ୍ରରେ ଗୁରୁତ୍ୱାରୋପ। ତେବେ 20 ଲକ୍ଷ କୋଟି ଟଙ୍କା ଆର୍ଥିକ ସଂସ୍କାର ପ୍ୟାକେଜରେ ପଞ୍ଚମ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ମନରେଗା, ଶିକ୍ଷା ଓ ସ୍ୱାସ୍ଥ୍ୟ ସମେତ ସାତଟି କ୍ଷେତ୍ରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଧ୍ୟାନ ଦେଇଛନ୍ତି। ତେବେ କିଷାନ ଯୋଜନାରେ 8.1 କୋଟି କୃଷକ 16,354 କୋଟି ଟଙ୍କା ପାଇଛନ୍ତି। ଉଜ୍ଜ୍ୱଳା ଯୋଜନାରେ 6.8 ସିଲିଣ୍ଡର ବଣ୍ଟନ କରାଯାଇଛି। ଶ୍ରମିକ ଟ୍ରେନ୍ ଟିକଟ ଦେୟରେ 85% କେନ୍ଦ୍ର ସରକାର ବହନ କରିଛନ୍ତି। କୋଭିଡ କଣ୍ଟେନମେଣ୍ଟରେ 15,000 କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ମହାମାରୀ ସଙ୍କଟ ସମୟରେ ରାଜ୍ୟମାନଙ୍କ ପାଇଁ 4113 କୋଟି ଟଙ୍କା ରିଲିଜ୍ କରାଯାଇଛି। ଏନ୍ଏସ୍ପି ହିତାଧିକାରୀମାନେ ପ୍ରଥମ କିସ୍ତିରେ 1405 କୋଟି ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 1402 କୋଟି ଟଙ୍କା ପାଇଛନ୍ତି। ଏଥିରେ ପାଖାପାଖି 3000 କୋଟି ଟଙ୍କାର ଲକ୍ଷ୍ୟ ହାସଲ କରାଯାଇଛି ଓ କେନ୍ଦ୍ର ସରକାରଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କର 50 ଲକ୍ଷ ଟଙ୍କାର ବୀମା ମଧ୍ୟ ଦିଆଯାଇଛି। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।